ହେଲେ ଭାଉଜଙ୍କର କେହି ଭଉଣୀ ନାହାନ୍ତି। ନା, ମନ ଦୁଃଖ ନାହିଁ। ମୁଁ ଭାଉଜଙ୍କ ପାଇଁ ଚକଲେଟ।
ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବା, ଯେମିତି କ୍ଷିତୀଶର ଭଲ ପାଇବା ସଫଳ ହେଲା, ସେ ଯାହାକୁ ତାର ଉଚିତ ଜୀବନସାଥୀ ବୋଲି ବାଛିଛି, ସିଏ ମଧ୍ୟ ତାର ସଫଳ ହଉ।
କ୍ଷିତୀଶ ଭାଇ ବାହାଘରରେ ବିଶାଲର ଗାର୍ଲଫ୍ରେଣ୍ଡ ଆସିଛି ନା?
ନା।
ବିଶାଲର ହଁ। ମୁଁ ଅଛି ବୋଲି ସେ ରିଭିଲ୍ କରିପାରୁନି, ମତେ ବିଦାୟ ଦେଇଦିଅ।
ନା, ନା, ନା।
ସବୁଠୁ ବେଷ୍ଟ ଏଇ ପିଲାମାନଙ୍କୁ ପଚାର, ସେ କହିବେ।
ଆଜି ବିଶାଲ, ଆଜି ଇଏ ସତ କଥା କହିବ, ତମେ ଖାଲି ନା କହିଦିଅ।
ଏ ପ୍ରଭୁ ଭାଇ, ଏମିତି ବାଧ୍ୟ କଲେ କଣ? ଏ ନା ନା ଭାଇ, ପ୍ରିୟ ପ୍ରିୟ ତମ ଆଡୁ କାହିଁ ଗଲା?
ସିମ୍ବଲଟା ହଉଛି ଖାଲି ଏଇଠି ଗୋଟେ ନଥାଏ ଯୋଉ ଝିଅ ପିଲା।
ଗାଲରେ କଳା ଯାଇ।
ଏଇଠି ନା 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 ନା, ନା ଭାଇ, ଯୋଉଟା ଆଣିଛି ସେଟା ରଖିଛି, ଦେଇନି, ଦେବି ପରେ।
ଚକଲେଟ ତ ମତେ ଦେଇ ଦେଇକି ପଳେଇବ ବୋଲି ଭାବିଥିଲି।
ତମ ପାଇଁ ଅଲଗା ଚକଲେଟ ଆଣିଛି।
ଚାଲ ମିଛୁଆ।
ସତରେ ଆଣିଛି।
ସତରେ ଏଇ ଚକଲେଟ କାହା ପାଇଁ ଆଣିଛ?
ଭାଉଜ।
ଭାଉଜଙ୍କ ପାଇଁ କି ଭାଉଜଙ୍କ ଭଉଣୀଙ୍କ ପାଇଁ?
ନା, ଭାଉଜଙ୍କର କେହି ଭଉଣୀ ନାହାନ୍ତି।
ସତ କୁହେ, ଭାଉଜଙ୍କ ଭଉଣୀ ମାନଙ୍କୁ ପୁଅର ସାଙ୍ଗମାନେ, ମାନେ ପୁଅର ସାନ ଭାଇ ମାନେ ଲାଇନ ମାରନ୍ତି। ତମେ ଲାଇନ ମାରିଛ?
ନା, ମାରନ୍ତି ହେଲେ ଭାଉଜଙ୍କର କେହି ଭଉଣୀ ନାହାନ୍ତି।
ନହେଲେ ମନ ଦୁଃଖ କି?
ନା, ମନ ଦୁଃଖ ନାହିଁ।
ହେଇଥିଲେ ମାରିଥାନ୍ତ କି?
ହଁ, ହେଇଥିଲେ ନିହାତି ମାରିଥାନ୍ତି। ହଁ, ଆଉ କିଛି କରିନଥାନ୍ତି। କିଛି ନାହିଁ, ନାଚିବି, ଗାଇବି, ଭାଇ ବାହାଘର ଏନ୍ଜୟ କରିବି, ଘରକୁ ଯିବି।
ଆଜି ଭାଇ ବାହାଘରେ କେତେ ନାଚିଲ ତମେ ନା ନାଚିନ?
କଣ, ତମେ ପା ମୋ ସହିତ ନାଚୁଥିଲ, ତମେ ପଚାରୁଛ ନାଚିନ?
ଯେ କେତେ ନାଚିଲ କହିଲ?
ବହୁତ ନାଚିଛି, ଏନ୍ଜୟ ମାନେ ଅଲଗା ପ୍ରକାର।
କେତିକି?
ଦେହ କଣ ହେଇଗଲାଣି ଭାଇ, ପାଣି ପିଇବାକୁ ପାଣି। ହଁ, ଥିଲି, କିନ୍ତୁ ଏତେ ନାଚିନି, କାମ ଧନ୍ଦାରେ ବ୍ୟସ୍ତତା ଭିତରେ ରହିଯାଇଥିଲି। ହଁ।
ମାନେ ଯୋଉଟା ପିୟୁଷ ଭାଇ ବାହାଘର ଇନକମ୍ପ୍ଲିଟ ଥିଲା, ସେଟା କମ୍ପ୍ଲିଟ ହେଲା ବୋଧେ?
କମ୍ପ୍ଲିଟ ହେଇଗଲା। ବାହାଘର ତ ସମସ୍ତଙ୍କୁ ଏନ୍ଜୟ କରିଛି, ଏଇଟା କ୍ଷିତି ସାଙ୍ଗରେ ବହୁତ ଏନ୍ଜୟ ଟିକେ ହେଲା। ଆଉ ଏତେ ହେଇପାରିନଥିଲା, କାମ ବ୍ୟସ୍ତତା ଭିତରେ ରହିଯାଇଥିଲି।
ଆଉ ଆଜି କିଛି ଦାୟିତ୍ୱ ତମେ ନିଭେଇନ କ୍ଷିତୀଶ ଭାଇଙ୍କ ବାହାଘରରେ?
ହଁ, ଦାୟିତ୍ୱ ମାନେ ପିଲାଙ୍କୁ ନେଇକି ଆସିବାଠୁ ଛାଡିବା ଯାଏଁ ସବୁ ଦାୟିତ୍ୱ ମୋର। ଏ ନା ନା, ସୀମାଦି।
ଆଉ ସେ ଚକଲେଟଟା କାହା ପାଇଁ?
ଚକଲେଟଟା ଭାଉଜଙ୍କ ପାଇଁ ଆଣିଛି।
ଭାଉଜ କିଏ?
ଭାଉଜ, ରଶ୍ମି ଭାଉଜ, ରଶ୍ମି ଭାଉଜ।
ରଶ୍ମି ଭାଉଜଟେ?
ହଁ, ନିହାତି ନିହାତି।
ଆପଣ ଭାଉଜ କିଏ?
ଆଉ ବିଶାଲ।
ଭାଇ ମାନେ ବିଶାଲ ଭାଇ ଭାଉଜ କିଏ?
ବିଶାଲ ଭାଇ କେହି ନାହିଁ।
ଭାଉଜ କିଏ? ଆମେ ବି ଜାଣିବାକୁ ଚାହୁଁଛୁ ବିଶାଲ ଭାଇଙ୍କ ବିଶାଲ
କେହି ନାହାନ୍ତି, ମିଛ।
ବିଶାଲ କରିଲେ ଖୁଲାସା ବଡ କଥା।
ନା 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 ନା, ଏ ଭାଇ।
କିଏ ହେବ ବିଶାଲଙ୍କ ଭାଉଜ?
ହେଲେ ତମେ ମାନେ ଆଗେ ଜାଣିବ।
କିଏ ହେବ ବିଶାଲଙ୍କ ସ୍ତ୍ରୀ?
ଏ ଡବଲ ମ୍ୟୁଜିକ ଷ୍ଟାର୍ଟ, ଏ ଡବଲ ମ୍ୟୁଜିକ ଷ୍ଟାର୍ଟ।
ବାସ୍, ଏଟା କ୍ଷିତି ସାଇଙ୍କ ଡାଇଲଗ।
ଭାଇ ଭାଇ, ଏ ବିଶାଲ।
ଭାଇ ଭାଇ ଭାଇ, ଇଏ
ସେମିତି କେହି ନାହାନ୍ତି, ଯଦି ଆସିବେ ଆଗେ ଆପଣ ମାନେ।
କହୁନାହାନ୍ତି।
ବିଶାଲର ଗାର୍ଲଫ୍ରେଣ୍ଡ ଏଇଠି ଅଛି ବୋଲି।
ନା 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 ଭାଇ, ନା ନା, ମିଛ ମିଛ, ଏଇଟା ମିଛ, ଏଇଟା ସତ ନୁହଁ। ନା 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 ଭାଇ, ମିଛ।
ଡିମ୍ପଲ ଅଛି।
ଛି ଭାଇ।
ଭାଇ ଭାଇ, ଆଜି କ୍ଷିତୀଶ ଭାଇ ବାହାଘରରେ ଶୁଭ ଲଗ୍ନ ଅଛି, ଟିକେ ଖୁଲାସା ହଉ।
ନା, କିଛି ଖୁଲାସା ନାହିଁ।
କିଏ ତମ
ମୋ ଭାଇ କୋଉଠି ଚୁଜ୍ କରି ନା।
ଆସିଲେ ପିୟୁଷ ଭାଇ, ଆସିଲେ।
ଭାଇ ଆସିଲେ।
ଭାଇ ଭାଇ।
ଆଜି ସେ ବଡ
ଗାର୍ଲଫ୍ରେଣ୍ଡ ଏଇଠି ଅଛି ବୋଲି ସେ କହିଲା।
ନା, ମୁଁ କହିନି ଜମା ମୋ ଗାର୍ଲଫ୍ରେଣ୍ଡ ଅଛନ୍ତି ବୋଲି।
କହିସାରିଲାଣି।
ମୁଁ ଜମା କହିନି ମୋ ଗାର୍ଲଫ୍ରେଣ୍ଡ ଅଛନ୍ତି ବୋଲି।
ମୁଁ ଭାଉଜଙ୍କ
ମୁଁ ଭାଉଜଙ୍କ ପାଇଁ ଚକଲେଟ।
ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବା, ଯେମିତି କ୍ଷିତୀଶର ଭଲ ପାଇବା ସଫଳ ହେଲା, ସେ ଯାହାକୁ ତାର ଉଚିତ ଜୀବନସାଥୀ ବୋଲି ବାଛିଛି, ସିଏ ମଧ୍ୟ ତାର ସଫଳ ହଉ, ତା ଚଲାପଥ କୁସୁ।
ଗୋଟିଏ ଖାଲି ସତ କଥା ଆମେ ଜାଣିବାକୁ ଚାହୁଁଛୁ, କ୍ଷିତୀଶ ଭାଇ ବାହାଘରରେ ବିଶାଲର ଗାର୍ଲଫ୍ରେଣ୍ଡ ଆସିଛି ନା?
ନା।
ବିଶାଲର ହଁ।
ଆଚ୍ଛା ଭାଇ, ବିଶାଲ କହିଲେ ଯେ ଆପଣ ବାହାଘରରେ ଏତେ ଏନ୍ଜୟ କରିପାରିନଥିଲେ, ଦାୟିତ୍ୱ ଥିଲା, ଆଉ ଆଜି ବାହାଘରରେ ବହୁତ ଏନ୍ଜୟ କଲେ।
ଦାୟିତ୍ୱ ଥିଲା।
ବିଶାଲ କି ଦାୟିତ୍ୱରେ ତାଙ୍କୁ ରଖିଥିଲେ ଆପଣଙ୍କ ବାହାଘରରେ?
ମୋ ଜୀବନ ସିଏ, ମୋ ଜୀବନ ସିଏ, ସିଏ କଣ ଦାୟିତ୍ୱ ମୁଣ୍ଡ, କିଛି ଅସୁବିଧା ନାହିଁ।
ଆଜି ସେ ଚକଲେଟ କାହା ପାଇଁ ଆଣିଛ?
ଭାଉଜଙ୍କ ପାଇଁ।
ଯାହାକୁ ଆଣିଛୁ ଦେଇଦେ।
ଭାଉଜଙ୍କ ପାଇଁ ଆଣିଛି ଭାଇ, ଭାଉଜଙ୍କ ପାଇଁ ଆଣିଛି, ବହୁତ କଷ୍ଟରେ ଭାଉଜଙ୍କ ପାଇଁ ଆଣିଛି।
କହିଦେଲେ।
ନା ନା ନା, ଭାଉଜଙ୍କ ପାଇଁ ଆଣିଛି।
ଆଜି ଟିକେ ସତ କଥା କହୁଛ, ଶୁଭ ଲଗ୍ନ।
ସତରେ କହୁଛି, ଭାଉଜଙ୍କ ପାଇଁ ଚକଲେଟ ଆଣିଥିଲି, ଆଉ କିଛି ନୁହଁ।
ଆମ ଭାଉଜ କିଏ କାଇଁ?
ଲୋକମାନେ କୋଉ ପରିସ୍ଥିତିରେ ସତ କହନ୍ତି?
ଭାଉଜ ନା କଣ?
କିଛି ନାହିଁ ଭାଇ, ତମେ ଯେମିତି କଣ୍ଟ୍ରୋଭର୍ସି ହେଇଯିବ।
ଖାଲି ଖାଲି ଭାଉଜ ନାଁ କହିଦିଅ, ଆମେ ଖୋଜିଦବୁ।
ମୁଁ ଅଛି ବୋଲି ସେ ରିଭିଲ୍ କରିପାରୁନି, ମତେ ବିଦାୟ ଦେଇଦିଅ।
ନା, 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 ନା।
ସବୁଠୁ ବେଷ୍ଟ ଏଇ ପିଲାମାନଙ୍କୁ ପଚାର, ସେ କହିବେ।
ଆଜି ବିଶାଲ, ଆଜି ଇଏ ସତ କଥା କହିବ, ତମେ ଖାଲି ନା କହିଦିଅ।
ଏ ପ୍ରଭୁ ଭାଇ, ଏମିତି ବାଧ୍ୟ କଲେ କଣ? ଏ ନା ନା ଭାଇ, ପ୍ରିୟା ପ୍ରିୟା ତମ ଆଡୁ କାହିଁ ଗଲା?
ସିମ୍ବଲଟା ହଉଛି ଖାଲି ଏଇଠି ଗୋଟେ ନଥାଏ ଯୋଉ ଝିଅ ପିଲା
ଗାଲରେ କଳା ଯାଇ।
ଏଇଠି ନା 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 ନା, ନା ଭାଇ, ନା।
ନା ନା।
ନା, ଡିମ୍ପଲ ନୁହଁ, ସେମିତି ନୁହଁ। ଯାହା ବି ହଉ ଆପଣ ମାନେ ଆଗେ ଜାଣିବେ। ସୀମାଦି ତମେ ଆଗେ ଜାଣିବ, ବିଶ୍ୱ ଭାଇ ଆଗେ ଜାଣିବ, ବାସ୍। ଯିଏ ବି ହଉ ଆଗେ ତମେ ମାନେ ଜାଣିବ।
ଡିମ୍ପଲ ପଡେ ତ ସେଥିପାଇଁ ପଚାରିଲି।
ଆଉ ସମସ୍ତେ ହସିଲେ ଡିମ୍ପଲ ପଡେ।
ଫାଷ୍ଟ ଆକାଡେମି।
ନା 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 ନା, ସେମିତି କିଛି
କହିବ।